ମହାମାରୀ କରୋନା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମସ୍ତ କମ୍ପାନୀ ବନ୍ଦ ହୋଇ ରହିଛି, ଯାହାଫଳରେ ବହୁ ସଂଖ୍ୟାରେ ଲୋକେ ଘରମୁହାଁ ହୋଇଛନ୍ତି। ଗାଡ଼ି ମଟର ବନ୍ଦ ଥିବାରୁ ଲୋକେ ଚାଲି ଚାଲି ଆସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ଯେମିତି କୌଣସି ଶ୍ରମିକ ରାସ୍ତାରେ ନ ଚାଲିଯାଆନ୍ତି, ତା ଉପରେ ନଜର ରଖିବାକୁ ଓଡ଼ିଶା ସରକାର ପରାମର୍ଶ ଦେଇଥିଲେ। ଡିଜିଙ୍କ ଆଦେଶ କ୍ରମେ ଖୋର୍ଦ୍ଧା ପୋଲିସ କୌଣସି ପ୍ରବାସୀ ଚାଲିବାର ଦେଖିଲେ ତାଙ୍କୁ ନେଇ ଓଡ଼ିଶା ସୀମାନ୍ତରେ ଛାଡ଼ୁଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଆଜି ଏ କାର୍ଯ୍ୟକ୍ରମ ଗଲା 3 ଦିନ ହେଲା ଚାଲିଥିଲା, ଆଜି ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନ ସୁଦ୍ଧା ଆମେ ପଠାଇ ସାରିଲୁଣି ପ୍ରାୟ 200ରୁ ଅଧିକା ଲୋକ। ଆଜି ମଧ୍ୟ ଯାଉଛନ୍ତି 56 ଲୋକ ଏଠୁ ଆମର ଖୋର୍ଦ୍ଧାରୁ। ଯେଉଁମାନେ ଚାଲିକି ଆସୁଥିଲେ ଭାଇଜାଗ ଆଡ଼ୁ ବ୍ରହ୍ମପୁର ଦେଇକି, ସେମାନଙ୍କୁ ଆମର ଯେଉଁ ହେଇଛି ନାଭାଲ ସେଣ୍ଟରରେ ଆମର ଚେକିଂ ପୋଷ୍ଟ, ସେଠି ଆମର ଅଫିସରମାନେ ତାଙ୍କୁ ଇଣ୍ଟରସେପ୍ଟ କରିକି ତାଙ୍କୁ ରେସ୍କ୍ୟୁ କଲେ ଏବଂ ଆମ ପୋଲିସ ଗାଡ଼ି, ଜିଲ୍ଲା ପୋଲିସ ଗାଡ଼ି ଏଇ ଯେଉଁ ଛିଡ଼ା ହେଇଛି ସାମ୍ନାରେ ବାଁ ପଟେ, ସେଇ ଗାଡ଼ିରେ ଆମେ ତାଙ୍କୁ ନେଇକି ଆସିଲୁ ଏଠିକି। ଏଠୁ ଆମେ OSRTC ବସ୍ରେ ଆମର BCP ଯେଉଁ ହେଇଛି ବର୍ଡ଼ର ଚେକ୍ ପୋଷ୍ଟ ଏଠି ଜାମଶଳାରେ, ସେଇଠି ନେଇ ଆମେ ଛାଡ଼ିବୁ। ଆଜି ଆମେ ଏଇ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମାଇଗ୍ରେଣ୍ଟ ଲେବର 56 ଜଣଙ୍କୁ ପଠାଉଛୁ, ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ସବୁ ଯୋଗାଡ଼ କରିଛନ୍ତି IIC town ଏବଂ ଆମର IOP ଫାଣ୍ଡି। ସେଇ ଅନୁସାରେ ଆମର ସଦର ଥାନା, ଜଙ୍କିଆ ଥାନା ଏବଂ ବାଲୁଗାଁ ଥାନା, ସେମାନେ ଏଇ ମାଇଗ୍ରେଣ୍ଟ ଲେବରଙ୍କ ପାଇଁ ପାଣି, ବିସ୍କୁଟ ଏବଂ ଅନ୍ୟାନ୍ୟ ଜିନିଷ, ସାନିଟାଇଜର ଏରିକା ସାହାଯ୍ୟ କରିଛନ୍ତି।